ହ୍ୟାଲୋ ଲର୍ଣ୍ଣର୍ସ, ମୁଁ Shraddha, welcome back to my YouTube channel. ତ ଆଜି ଆମେ ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ ବିଷୟରେ ପଢ଼ିବା। ତ ଶବ୍ଦ ଉପରେ ପ୍ରାୟ କ୍ୱେଶ୍ଚିନ୍ ଆସୁଛି, ଯେମିତି ବିପରୀତ ଶବ୍ଦ, ପ୍ରତିଶବ୍ଦ, ତାପରେ ଆମର ଯେଉଁ ଦେଶଜ, ବୈଦେଶିକ ଆଉ ଆମର ଆଞ୍ଚଳିକ ଶବ୍ଦ, ଏଇ ସବୁ ଶବ୍ଦ ଉପରେ ବି ବହୁତ କ୍ୱେଶ୍ଚିନ୍ ଆସୁଛି। ତ ଆମେ ଏଇ ଶବ୍ଦ ଉପରେ ଯାହା ବି ଟପିକ୍ ଅଛି ତାକୁ ଗୋଟି ଗୋଟି କରିକି ପଢ଼ିବା। ତ ଆଜି ଫାଷ୍ଟ ପଢ଼ିବା ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ ଦେଖ, ବିପରୀତ ଶବ୍ଦ ତ ପ୍ରାୟ ଆମକୁ ସମସ୍ତଙ୍କୁ ଆସିବ, ମାନେ ଗୋଟେ ଗୋଟେ ତା ଭିତରେ ଭିଡ଼ ଅଛି, କିନ୍ତୁ ପ୍ରାୟ ସବୁ କ'ଣ ଅଛି ଇଜି ଅଛି। କିନ୍ତୁ ପ୍ରତିଶବ୍ଦଟା ଟିକେ ଦେଖିବାକୁ ପଡ଼ିବ ଆଉ ଟିକେ ତା କ'ଣ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ତ କ'ଣ କରିବା ଦେଖ, ଦେଲା ପ୍ରତିଶବ୍ଦ କ'ଣ। ତ ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ, ତ ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟବାଚକ ଶବ୍ଦ ବୋଲି କୁହାଯାଏ। ଯେମିତି ଫାଷ୍ଟ ଦେଲା ଦେଖ ଅଗ୍ନି। ଅଗ୍ନିର କ'ଣ କ'ଣ? ଅନଳ, ବହ୍ନି, ପାବକ, ହୁତାସନ, ବୈଶାନର, ଚିତ୍ରଭାନୁ। ଅନଳ କହିଲେ ତମେ ଜାଣିପାରିବ ଅଗ୍ନି ବୋଲି, ବହ୍ନି କହିଲେ ବି ଜାଣିପାରିବ, ପାବକ କହିଲେ ବି ଜାଣିପାରିବ। ତ ଦେଖ ଯେତିକିଟା ଦେଇଛି ଏଠି 1, 2, 3, 4, 5, 6ଟା ଦେଇଛି। ତ ଏଇ 6ଟା ଭିତରୁ ଯୋଉରା ଯୋଉରା ତୁମକୁ ଆସୁଛି ତାକୁ କିଛି କରିବା ଦରକାର ନାହିଁ, ତୁମକୁ ତ ସେଇଟା ଆସିବ ହିଁ। କିନ୍ତୁ ଯେଉଁଟା ଆସୁନି ଗୋଟେ ପେନସିଲ୍ ନେବ, ତାକୁ କ'ଣ କରିବ, ତା ଚାରିପଟ କ'ଣ କରିବ, ଗୋଲ ବୁଲେଇଦେବ। ଯଦି ତୁମ ପାଖରେ ବୁକ୍ ଅଛି ତ ସେମିତି କରିବ, ଯଦି ବୁକ୍ ନାହିଁ ତାହେଲେ ନୋଟ୍ସ ଖାତାରେ ଲେଖିଦେବ, ସବୁତକ ଲେଖିବ, ଯାହା ଯାହା ବି ଅଛି ତାର ସବୁତକ ଲେଖିଲ, ଯେଉଁଟା ଆସୁଛି ସେଇଟା ତୁମକୁ ତ ଆସିବ। ଯେମିତି ଦାନବ, ଅସୁରର ଦାନବ ତୁମେ ଜାଣିଛ, ଏଇଟା ପଢ଼ିଲେ ତ ଆସିବ ତୁମକୁ। ଯେଉଁଟା ତା ଭିତରୁ ନ ଆସିବ ତାକୁ କ'ଣ କରିବ, ପେନସିଲରେ ଗୋଲ ବୁଲେଇଦେବ। ତ ବୁଲେଇ ସାରିକି ସେଇ ଜିନିଷଟାକୁ କେବଳ ପଢ଼ିବ। ଅଗ୍ନିର ବୈଶାନର, ଅଗ୍ନିର ଚିତ୍ରଭାନୁ, ହୁତାସନ, ଏମିତି କ'ଣ କରିବ, ଏଇ ତିନିଟାକୁ ପଢ଼ିବ। ଅନଳ, ବହ୍ନି, ପାବକ ଏରା ଜଣା ପଡ଼ିଯାଉଛି କ'ଣ ଅଗ୍ନିର। ତାପରେ ଦେଖ ଅମୃତ, ଅମୃତ ଏମିତି ପୀୟୂଷ, ଅମୀୟ, ସୁଧା। ତାପରେ ଅରଣ୍ୟର ବିପିନ, କାନନ, ଅଟବୀ, ଗହନ, ବନ। ଅଟବୀ ଗୋଟେ ଗୋଟେ ଏକ୍ଜାମରେ ପଡ଼ିଛି। ତ ଅରଣ୍ୟ ଯେଉଁଟା ଦେହ ରିପିଟ୍ ହେଉଛି ଯେଉଁ କୋଶ୍ଚିନ୍ ଗୁଡ଼ା, ସେଗୁଡ଼ା ଟିକେ ଭଲରେ ଦେଖିବ। ତାପରେ ଆସିଲା ଅସୁର। ଅସୁର କ'ଣ? ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ, ଏରା ସବୁ ହେଉଛି କ'ଣ ଅସୁରର। ଏମିତି ଆକାଶର କ'ଣ? ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ବୁଝିପାରିଲ? ଆଖିର ଦେଖ, ଆଖିର ତ ସବୁରା ହିଁ ତୁମକୁ ଆସିବ। ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ଏରା ରହିଲା କ'ଣ ଆଖିର। ଇନ୍ଦ୍ରଙ୍କର ସେମିତି ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ, ଏସବୁ କାହାର? ଇନ୍ଦ୍ରଙ୍କର। ଏମିତି ଇଚ୍ଛାର, ଇଚ୍ଛା ଦେଖ କ'ଣ ଅଭିଳାଷ। ଇଚ୍ଛାର ଅଭିଳାଷ ସମସ୍ତେ ଜାଣିଥିବେ, ଆକାଂକ୍ଷା ବି ତାକୁ କହନ୍ତି, ବାଞ୍ଛା କହନ୍ତି ନା, ବାଞ୍ଛା ପୂରଣ ହେଇନି, ବାଞ୍ଛା, ସ୍ପୃହା। ଦେଖ ଏଠି ସ୍ପୃହାଟା ତମେ କନଫ୍ୟୁଜ୍ ହେବ, ସ୍ପୃହାଟା କ'ଣ, ଇଚ୍ଛା କେମିତି ଆମେ ଜାଣିବୁ? ତ ଏଇଠି କ'ଣ କରିବ, ସ୍ପୃହା ଉପରେ ଗୋଲ ବୁଲେଇଦେବ, ସର୍କଲ୍ କରିଦେଇଦେବ। ତ ଏମିତି ଦେଲା ଦ୍ୱାରା କ'ଣ ହେବ, ଇଚ୍ଛାରୁ ତମେ ଆଉ ଯେଉଁ ୱାର୍ଡ଼ ଗୁଡ଼ା ରହିଛି ତମେ ଜାଣିପାରିବ ୟାର ଅର୍ଥ ହେଉଛି ଇଚ୍ଛା, କିନ୍ତୁ ସ୍ପୃହାଟା ତମେ ଜାଣିନଥିବ। ତ ସ୍ପୃହା ଚାରିପଟେ କ'ଣ କରିବ, ଗୋଲ ବୁଲେଇଦେବ। ଆଉ ଯେତେବେଳେ ତମେ ପ୍ରତିଶବ୍ଦ ପଢ଼ିବାକୁ ଆସିବ ସେ ଗୋଲ ବୁଲାକୁ ଟିକେ ବେଶୀ ଧ୍ୟାନ ଦେବ। କି ରିଭିଜନ୍ କରୁଛ, ରିଭିଜନ୍ ବେଳେ ସେଇତକ ହିଁ ବେଶୀ ଫୋକସ୍ ହେବ। ସବୁରା ଦେଖିବାକୁ ତମ ପାଖରେ ଟାଇମ୍ ନଥିବ ନା, ତ ଯୋଉରା ଯୋଉରା ଇମ୍ପୋର୍ଟାଣ୍ଟ ତାକୁ ହିଁ ଟିକେ ଭଲରେ ଦେଖିକି ଯିବା। ତ ସ୍ପୃହା ଗଲା, ବାସନା ଗଲା, ବାସନା ବି ତମେ ଜାଣିଛ ଇଚ୍ଛାର, ମନୋରଥ, ଏରା ସବୁ ଇଚ୍ଛାର। ତାପରେ ରହିଲା ଈଶ୍ୱର। ଈଶ୍ୱରଙ୍କର ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର, ଇଏ ସହଜ। କଢ଼ ଦେଖ, କଢ଼ର କଳି, କଳିକା, କୋରକ, ମୁକୁଳ। କଳି କଳିକା ଜାଣି ହେବ କଢ଼ର, କୋରକ, ମୁକୁଳ ଏଇ ଦୁଇଟା ଉପରେ ଅଣ୍ଡରଲାଇନ୍ କରିଦେବ। ତାପରେ ଦେଲା କନ୍ଦର୍ପ। କନ୍ଦର୍ପରେ ଏମିତି ମଦନ, ମନ୍ଥନ, ମନଥ, ତା ମାର, ମନସିଜ, କାମ, ଅନଙ୍ଗ, ସ୍ୱର, ଏରା ସବୁ ହେଉଛି କନ୍ଦର୍ପର। ତାପରେ କନ୍ୟାର, କନ୍ୟାର ବି ପ୍ରାୟ ପଡ଼େ। ଦେଖ ଆତ୍ମାଜା, ତନୟା, ସୂତା, ଦୁହିତା, ଏରା ସବୁ ହେଉଛି କ'ଣ କନ୍ୟାର। ଏମିତି କାକର ବାୟସ, ଏକାକ୍ଷା, ବଳିଭୁଜ, ପରଭୂତ, ଏରା ସବୁ କାକର। କାନ, ଆମ ଯେଉଁ କାନ ତାର କ'ଣ କହନ୍ତି, କର୍ଣ୍ଣ, ଶ୍ରବଣ, ଶ୍ରୁତି, ଏରା ସବୁ କାନର। ତ ଯୋଉରା ଯୋଉରା ଆମକୁ ଇଜି, ଯେମିତି ଆଖିର, ବୁଝିପାରୁଛ, ଆଖିର, କାନର ଏଇଠି ହେଲା। ତ ୟାର ଯେତିକି ବି ପ୍ରତିଶବ୍ଦ ଅଛି ଏରାକୁ ଆମକୁ ଆସିଛି, ତ ତାକୁ ପଢ଼ିକି ଆଉ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଯେତେବେଳେ ତୁମେ ପ୍ରତିଶବ୍ଦ ପଢ଼ିବ, ଯୋଉରା ଯୋଉରା ଇମ୍ପୋର୍ଟାଣ୍ଟ, ଯୋଉରା ତୁମେ ଜାଣିନ ତାକୁ ବି ଟିକେ ଦେଖ। ଯୋଉରା ଜାଣିଛ ସେରା ଦେଖିକି ଆମର କ'ଣ ହେଉଛି, ପୁଣି ଆମେ ଭାବୁଛେ ଯେ ହଁ ପଢ଼ିଦେଲେ ସବୁ, କିନ୍ତୁ ତା ଭିତରେ ହିଁ ଟାଇମ୍ ଆମର ଇଏ ହେଇଯାଉଛି, ଆଉ ଯେଉଁ ଜିନିଷଟା ମନେ ରଖିବା କଥା ତାକୁ ଆଉ ରଖିପାରୁନେ। ଯେମିତି ଅରଣ୍ୟର ବି ପ୍ରାୟ ସବୁ, ଅରଣ୍ୟ ଟିକେ ଟିକେ ଭଲ ଦେଖିବାକୁ ପଡ଼ିବ, କିନ୍ତୁ ଅସୁର ହେଲା, ଅଗ୍ନିର ପ୍ରାୟ ରହିଛି। ଆଉ ରହିଲା କ'ଣ ଆଖିର, ଏମିତି ରହିଲା ଆମର କ'ଣ କନ୍ୟା, କନ୍ୟା ତ ନୁହଁ, କାନର। ତ ଏଇ ଯେଉଁ ତିନି ଚାରିଟା ଅଛି, ତାକୁ ଜମା ଆଉ ଦେଖିବନି। ଥରେ ଦେଖିଲ ବାସ୍ ଛାଡ଼ିଦେବ। ନେକ୍ସଟ ପରୀକ୍ଷା ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ରହିଲା, ତାକୁ ବି ଟିକେ ଭଲରେ ଦେଖିବ। ତାପରେ ଆସିଲା କିରଣ। ଦେଖ, କିରଣ ହେଉଛି କର, ଅସୁ, ମୟୁଖ, ରଶ୍ମି, ପ୍ରଭା। ତାପରେ କୋଇଲି। ତମେ କହିବାକୁ ପଡ଼ିବନି, ତୁମକୁ ଯେଉଁଟା ଆସୁଥିବ, କାହାକୁ କ'ଣ ଆସୁଥିବ ଆମେ ଜାଣିପାରିବା କି? ତ ଯାହାକୁ ଯେଉଁଟା ଆସୁଥିବ ତାକୁ ଛାଡ଼ିକି ଯେଉଁଟା ନ ଆସୁଥିବ ତାକୁ ହିଁ ଗୋଲ ବୁଲେଇବ। ଏଇ କିରଣର ତୁମକୁ ଯେଉଁଟା ନ ଆସୁଛି, ରଶ୍ମି ତ ତୁମେ ଜାଣିଥିବ କିରଣ, ତ ତାକୁ ଗୋଲ ବୁଲେଇବା ଦରକାର ନାହିଁ। ଯେଉଁଟା ଯେଉଁଟା ଜାଣ ତାକୁ ଗୋଲ ବୁଲାଅ, ତାକୁ ହିଁ ବାରମ୍ବାର ଲେଖ, ପଢ଼। କୋଇଲିର କୋକିଳ, ପରଭୂତ। ଦେଖ, ପରଭୂତ ୟାର ବି ଅଛି, କାକର ବି ପରଭୂତ ଅଛି, ବୁଝିପାରୁଛ ତ? ପରଭୂତର କାକର ରେଫ୍ ଲାଗିଛି, କିନ୍ତୁ ଏଇଠି କୋଇଲିର ରେଫ୍ ଲାଗିନି। ରେଫ୍ କହୁଛି ହଳନ୍ଦ। ଏଠି କାକର ହଳନ୍ଦ ଲାଗିଛି ପରଭୂତର, କିନ୍ତୁ କୋଇଲିର ପରଭୂତର ହଳନ୍ଦ ଲାଗିନି, ବୁଝିପାରିଲ? ତା ପିକ, ବନପ୍ରିୟ, କଳକଣ୍ଠ, ଏରା ସବୁ କୋଇଲିର। ସେମିତି ଖଳ। ଖଳ ମାନେ ଆମେ ଜାଣିଛୁ ଖରାପ ଲୋକକୁ ଖଳ କହନ୍ତି। କୁଟିଳ, ଦୁଷ୍ଟ, ଦୁର୍ନଜ, କୁଜନ, ଏରା ସବୁ ଖଳର। ଏମିତି ଆସିଲା ଗଙ୍ଗା। ଗଙ୍ଗାର କ'ଣ? ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା, ଏରା ସବୁ ହେଉଛି ଗଙ୍ଗାଙ୍କର। ତାପରେ ଏମିତି ଗଣେଶ। ଆମ ଗଣେଶଙ୍କର କ'ଣ କ'ଣ? ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଏରା ସବୁ ହେଉଛି କ'ଣ ଗଣେଶଙ୍କର। ଏମିତି ଗାଈ। ଗାଈର ହେଉଛି ଧେନୁ, ଗାଭୀ, ଗୋମାତା। ଗାଈଟା ଆମର ସହଜ, ଧେନୁ, ଗାଭୀ, ଗୋମାତା। ତାପରେ ଆସିଲା ଦେଖ ଗୃହ। ଗୃହ କ'ଣ ଆମର? ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ତାପରେ ନୀଳୟ, ଏରା ସବୁ ଗୃହର। ତାପରେ ଆସିଲା ଘୋଡ଼ା। ଘୋଡ଼ାର ଏମିତି କ'ଣ କ'ଣ? ଅଶ୍ୱ, ବାଜି, ଘୋଟକ, ତୁରଙ୍ଗ, ତୁରଙ୍ଗ, ତୁରଙ୍ଗମ, ହୟ, ସବୁ ଘୋଡ଼ାର। ଏମିତି ଚନ୍ଦ୍ର ଦେଖ, ଚନ୍ଦ୍ର କ'ଣ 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 ଆସିଲା? ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକାର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଓଷନିଧି ଆଉ ଜହ୍ନ, ଏରା ସବୁ ହେଉଛି କ'ଣ ଆମର ଚନ୍ଦ୍ରଙ୍କର। ତାପରେ ଆସିଲା ଚାକର। ଚାକର କ'ଣ? ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। କିଙ୍କରକୁ ବି ଆମେ କ'ଣ କହୁଛୁ? ଚାକର ବୋଲି କହନ୍ତି। ତାପରେ ଆସିଲା ଜଳ। ଜଳର କ'ଣ ଦେଖ? ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟଃ। ବୁଝ, ଏଟା ସବୁ ଜଳର। ତାପରେ ଆସିଲା ଝରଣାର। ଝରଣା କ'ଣ? ଝର, ନିର୍ଝର, ନିର୍ଝରିଣୀ, ପ୍ରସବଣ। ତାପରେ ଏମିତି ତରଙ୍ଗର କ'ଣ? ଉର୍ମି, କଲ୍ଲୋଳ, ଲହରୀ, ଢେଉ, ଏରା ସବୁ ତରଙ୍ଗର। ତାପରେ ଆସିଲା ଦିଗ। ଦିଗ କ'ଣ? ଦିଗର କ'ଣ? ଦିଶ, କକୁଭ, ଆଶା, ଏରା ସବୁ ଦିଗର। ଏମିତି ଦିଗ୍ବଳୟ କ'ଣ? ଦିଗନ୍ତ, ଦିଗ୍ରଚକ୍ର, ଚକ୍ରବାଳା, ଏରା ସବୁ ଦିଗ୍ବଳୟ। ଏମିତି ଦିନ। ଦିନ ହେଉଛି କ'ଣ? ଦିବା, ଦିବସ, ବାସର, ଘସ୍ର। ଦେବତା: ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବି, ସଦ। ଦେଖ, ଇଏ ଆମର ବହୁତ ଅଛି, କିନ୍ତୁ ଆମେ କ'ଣ କରିବା? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଗୁଡ଼ା ରହିଲା ତାକୁ ଆମେ ଦେଖିବା। ଆସିଲା ଏମିତି ଦୁର୍ଗା। ଦୁର୍ଗାଙ୍କର ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଅମ୍ବିକା ତ ସମସ୍ତେ ଜାଣିଥିବ, ଗୌରୀ ବି ଜାଣିଛେ। ଦେଖ, ଯେଉଁଟା କହିଲି, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଆମେ ଜାଣିନେ, ତାକୁ ହିଁ ଆମେ ଅଣ୍ଡରଲାଇନ୍ ଦିଅ କି ତା ଚାରିପଟେ ଗୋଲ ବୁଲେଇକି ତାକୁ ନୋଟ୍ ଭଲରେ ଖାତାରେ ଅଛି, ଯଦି ବହି ନାହିଁ ଖାତାରେ ନୋଟ୍ସ ବନାଅ, କର। ଧନର ହେମିତି ଧନକୁ ଆମେ ସମ୍ପତ୍ତି କହିପାରିବା ବା ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ, ଏରା ସବୁ ଧନ। ହେମିତି ଧନୁ, ଧନୁକୁ ଚାପ କହନ୍ତି, କାର୍ମୁକ, କୋଦଣ୍ଡ। ତାପରେ ନଦୀକୁ ସ୍ରୋତସ୍ୱିନୀ, ତଟିନୀ, ନିମଗ୍ନା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିନୀ ଆଉ କଲ୍ଲୋଳିନୀ, ପୟସ୍ୱିନୀ, ଏରା ସବୁ ନଦୀର। ପର୍ବତର ସେମିତି କ'ଣ? ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର, କୁଧର, ଏରା ସବୁ ହେଉଛି ପର୍ବତର। କିନ୍ତୁ ପକ୍ଷୀର ଖଗ, ଖେଚର, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ପକ୍ଷୀଟା ଟିକେ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଭଲରେ ଦେଖିଥିବ। ତାପରେ ଆସିଲା ପଣ୍ଡିତ। ପଣ୍ଡିତର କ'ଣ? ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ଏମିତି ପଥର ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ମ। ତାପରେ ଆସିଲା ପବନ। ପବନ କ'ଣ? ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବହ, ଏରା ସବୁ ହେଉଛି କ'ଣ ପବନର। ତାପରେ ଆସିଲା ପଦ୍ମ। ପଦ୍ମର ଦେହ କ'ଣ? କମଳ, ପଙ୍କଜ, ଅମ୍ବୁଜ, ତାପମରସ, ନଳିନ, ନଳିନୀ, ସରୋଜ, ସରୋଜିନୀ, ବାରିଜ, ରାଜୀବୀ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ଅବ୍ଦ, ତାପରେ ସାରସ, ବନଜ, ଏରା ସବୁ ଆମର କାହାର? ପଦ୍ମର। ତାପରେ ଯେମିତି ପିତା, ପିତାର ସହଜ ଅଛି, ପିଅର, ଜତକ, ଜନକ ଆଉ ତାତ। ତାତକୁ ବି ଆମେ କ'ଣ କହୁ? ପିତା ବୋଲି କହୁ। ତାପରେ ଆସିଲା ପୁତ୍ର। ପୁତ୍ର କ'ଣ? ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ, ଏରା ସବୁ ହେଲା ପୁତ୍ରଙ୍କର। ଏମିତି ପୋଖରୀ, ପୋଖରୀ ଦେଖ, ପୁଷ୍ପରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ, ଏରା ସବୁ ହେଉଛି ପୋଖରୀର। ଏମିତି ପୃଥିବୀର କ'ଣ ଆମର? ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହି, ଅବନୀ, ମେଦିନୀ, ବସୁଧା, ଏରା ସବୁ ହେଉଛି ପୃଥିବୀର। ଏମିତି ଫୁଲ, ପୁଷ୍ପ, କୁସୁମ, ସୁମନ, ପ୍ରସୂନ, ଏରା ସବୁ ଫୁଲର। ଏମିତି ବଜ୍ର, ଅଶନି, ଦମ୍ବଳି, ପବି, କୁଶୀଳ, ହେଉଛି ବଜ୍ର। କ'ଣ? ବଜ୍ରର। ଦେଖ, ୟା ଭିତରେ ଏମିତି ବିଜୁଳିର ବି ଇମ୍ପୋର୍ଟାଣ୍ଟ ରହିଲା। କ'ଣ କ'ଣ? ବିଦ୍ୟୁତ, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳ, କ୍ଷଣପ୍ରଭା, ତଡ଼ିତ୍। ତ ଆମର ବିପରୀତ ଏଇ ଯେଉଁ ପ୍ରତିଶବ୍ଦ ପରେ ଆମେ ପଢ଼ିବା କ'ଣ? ବିପରୀତ ଶବ୍ଦ। ବିପରୀତ ଶବ୍ଦ ଟିକେ ହେଇଛି, ତଥାପି ତାର ତା ଭିତରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ତାର କେଉଁ କେଉଁ କୋଶ୍ଚିନ୍ ବେଶୀ ରିପିଟ୍ ହେଉଛି, ତାକୁ ଟିକେ ଭଲରେ ଦେଖିବା। ଆଉ ୟାର କ୍ଲାସ୍ ସରିଲା ପରେ ୟା ଉପରେ ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ବା ପଡ଼ିଛି, ତାକୁ ମୁଁ କ'ଣ କରିବି? ଆପଣଙ୍କୁ ପଢ଼େଇଦେବି ବା ପ୍ରୋଭାଇଡ଼ କରିଦେବି। ତାପରେ ଆସିଲା ବୃକ୍ଷ। ବୃକ୍ଷର କ'ଣ? ତରୁ, ଦ୍ରୁମ, ପାଦପ, ବିପଟି। ତାପରେ ଭ୍ରମର। ଭ୍ରମର ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ, ଏରା ସବୁ ଭ୍ରମରର। ମୟୂର ଦେଖ, ଏମିତି କେକି, ଶିଖି, କଳାପି, ବହ୍ନି, ନୀଳକଣ୍ଠ, ଶିଖଣ୍ଡି, ଏରା କାହାର? ମୟୂରର। ମେଘ। ମେଘ ଉପରେ ପ୍ରାୟ କୋଶ୍ଚିନ୍ ଆସେ, ତାକୁ ଟିକେ ଭଲରେ ଦେଖିବ। କ'ଣ ଅଛି? ବାରିଦ, ଅଭ୍ର, ଘନ, ବଳାବହ, ବାରିବାଦ, ନୀରଦ, ଜଳଧର, ପୟୋଦ। ତାପରେ ଦେଖ, ୟାର ବେଶୀ ମେଘର ଲାଷ୍ଟକୁ ଦ ଥିବ, ଦେଖିବ। ବାରିଦ, ତାପରେ ବାରିବାଦ, ନୀରଦ ହେଲା, ପୟୋଦ, ଅମ୍ବୁଦ, ଏଇଟା ସବୁ ଟିକେ ଦ ଥିବ, ତାକୁ ଟିକେ ଲକ୍ଷ୍ୟ କରିକି ଟିକେ ଟ୍ରିକ୍ ଆମର ଦରକାର। ସବୁ ଜିନିଷକୁ ତ ଆମେ ଘୋଷି ପାରିବାନି, ଟିକେ ଟିକେ ଟ୍ରିକ୍ରେ ବି ଆମେ କ'ଣ କରିବା? ପଢ଼ିପାରିବା। ତାପରେ ଆସିଲା ମନୁଷ୍ୟ। ମନୁଷ୍ୟ ତ ସହଜ, ନର, ମାନବ, ମନୁଜ, ମଣିଷ, ଜାଣିପାରୁଛ, ଏଇଟା ଘୋଷିବା ଦରକାର ନାହିଁ। ତାପରେ ରାଜା। ରାଜାଙ୍କର ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ରାଜାଙ୍କର ବି ସହଜ। ଆପଣମାନେ ଏଇଟା ୱାର୍ଡ଼ ଗୁଡ଼ା ବି ଶୁଣିଥିବେ ସବୁ, ବିଭିନ୍ନ ପ୍ରକାର ଷ୍ଟୋରି ହଉ ଯାହା ବି ହେଲେ ରାଜାଙ୍କର ଏରା ପ୍ରତିଶବ୍ଦ ଦ୍ୱାରା ଆପଣମାନେ ଶୁଣିଥିବେ। ତାପରେ ଆସିଲା ରାତ୍ରି। ରାତ୍ରିର କ'ଣ ଏମିତି? ନିଶା, ନିଶି, ନିଶିଧିନୀ, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା, ଏରା ସବୁ ରାତ୍ରିର। ତାପରେ ଆସିଲା ଲତା। ଲତା କ'ଣ? ବ୍ରତତୀ, ଲତିକା, ବହ୍ଲି, ବଲ୍ଲରୀ, ଏରା ସବୁ ଲତାର। ତାପରେ ଲକ୍ଷ୍ମୀଙ୍କର ଆସିଲା ପଦ୍ମା, କମଳା, ପଦ୍ମାଳୟ, ଇନ୍ଦିରା, ଲୋକମାତା, ମା ରମା, ଏରା ସବୁ ଅଛି ଲକ୍ଷ୍ମୀ। ଶିବଙ୍କର ଏମିତି କ'ଣ? ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ଏରା ସବୁ କାହାର? ଶିବଙ୍କର। ଆଉ ଅଳ୍ପ ରହିଲା ଦେଖ। ତାପରେ ଆସିଲା ଶତ୍ରୁ। ଶତ୍ରୁ କ'ଣ କ'ଣ? କ'ଣ ବୈରୀ ବି କହନ୍ତି ଶତ୍ରୁକୁ, ତମେ ଜାଣିଥିବ। ଅରି, ଅରାତି, ରିପୁ, ବୈରୀ, ଏରା ସବୁ ଶତ୍ରୁଙ୍କର। ଶରୀର। ଶରୀର କ'ଣ? ଦେହ, ଗାତ୍ର, ବପୁ, କଳେବର, କାୟ, ଏରା ସବୁ ଶରୀରର। ତାପରେ ଆସିଲା ସାପ। ସାପଟା ବି ଇମ୍ପୋର୍ଟାଣ୍ଟ, ଟିକେ ଦେଖିବା ଭଲରେ। ସର୍ପ, ଅହି, ଦେଖ ୟାର ୱାର୍ଡ଼ ଗୁଡ଼ା ଆମେ ପ୍ରାୟ ଶୁଣିଥିବା। ସର୍ପ, ଅହି, ଫଣି, ଭୋଗୀ। ଭୋଗୀ ୱାର୍ଡ଼ଟା ଆମେ ଶୁଣିନେ, ତା ଚାରିପଟେ ରାଉଣ୍ଡ ବୁଲେଇ ଦିଅ, ବୁଝିଲ ନା ନାହିଁ? ଉଗର, ଉରଗ, ତା ଚାରିପଟେ ରାଉଣ୍ଡ ବୁଲ। ଭୁଜଙ୍ଗ, ଏଇଟା ବି ବିଷଧର ତ ଜାଣି ହେବ ସାପ ବୋଲି। ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁସ୍ରବା, କୁଣ୍ଡଳୀ, ଏରା ସବୁ ସାପର। ତାପରେ ଆସିଲା ସୂର୍ଯ୍ୟ। ଦେଖ, ସୂର୍ଯ୍ୟଙ୍କର ପ୍ରାୟ ଜିନିଷ ଆମେ ଜାଣିଥିବା, ଯେଉଁଟା ଜାଣିପାରିବାନି ତାକୁ ଆମେ ନିଜେ ଇମ୍ପୋର୍ଟାଣ୍ଟ ଦେଇକି ତାକୁ ପଢ଼ିବା। ଯେମିତି ରବି ଆମେ ଜାଣିଛେ, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ରୁମଣି। ଦ୍ରୁମଣିଟା ଜାଣିନଥିବା, ତାକୁ ଗୋଲ ବୁଲାଅ। ଆଦିତ୍ୟ ଜାଣିଥିବା, ଭାସ୍କର ବି ଜାଣିଛେ। ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଶୁ, ଏଇଟା ଗୋଲ ବୁଲେଇବ। ଅଶୁମାଳି, ଏଇଟା ବି। ମାର୍ତ୍ତଣ୍ଡ, ଭାନୁ, ତାପରେ ବିବସ୍ୱାନ, ବିକନ୍ତନ, ଏରା ସବୁ ହେଉଛି ଆମର କ'ଣ? ସୂର୍ଯ୍ୟଙ୍କର। ତ ସ୍ୱର୍ଗ ସେମିତି, ସ୍ୱର୍ଗକୁ ଆମେ କ'ଣ କହିବା? ଦୁର୍ଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ଏର ଦୁଇଟା ତ୍ରି ତ୍ରି ରହିଲା, ଆଉ ଗୋଟେ ଦ୍ରୁଲୋକ, ଆଉ ଗୋଟେ ସୁରଲୋକ, ମନେ ରହିଯିବ। ସ୍ୱର୍ଣ୍ଣ, ଯେଉଁ ସୁନାକୁ ଆମେ ସ୍ୱର୍ଣ୍ଣକୁ ଆଉ କ'ଣ କ'ଣ କହିବା? ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ, ଏରା ସବୁ ହେଉଛି ସ୍ୱର୍ଣ୍ଣ। ତାପରେ ଆସିଲା ସିଂହ। ଦେଖ, ସିଂହଟା ବି ଇମ୍ପୋର୍ଟାଣ୍ଟ। ଦେଲା କେଶରୀ, ପଶୁପତି, ପଶୁରାଜ, ହରି। ଦେଖ, କେଶରୀ, ପଶୁପତି, ପଶୁରାଜ ଆମେ ଜାଣିଛେ। ହରିଟା ଟିକେ କନଫ୍ୟୁଜ୍, ହରିଟା ଉପରେ କ'ଣ କରିବ? ରାଉଣ୍ଡ ଦବ। ହଜ୍ୟାକ୍ଷ, ହଜ୍ୟାକ୍ଷ। ତ ପଞ୍ଚାସ୍ୟ, ପଞ୍ଚାସ୍ୟ ଆମେ ଜାଣିଛେ ସିଂହ, ମୃଗରାଜ ବି ସିଂହ। ବୁଝିପାରୁଛ? ଯୋଡ଼ା ଯୋଡ଼ା ଜାଣ। ଏଠି ଦୁଇଟା ଇମ୍ପୋର୍ଟାଣ୍ଟ ରହିଲା, ହରି, ହର୍ଜାକ୍ଷ। ଏଇ ଦୁଇଟା କ'ଣ କରିବ? ରାଉଣ୍ଡ ବୁଲେଇଦେବ। ତାକୁ ପଢ଼ିଲା ବେଳେ ଆଉଥରେ, ଏବେ ଥରେ ପଢ଼ିଲ, ପଢ଼ି ସାରିଲା ପରେ ପୁଣି ଆଉଥରେ ରିଭିଜନ କର, କଲେ ଦେଖିବ ଏଇ ଜିନିଷଟା ମନେ ରହିଯିବ। ତାପରେ ସମୁଦ୍ର। ସମୁଦ୍ରର ପ୍ରାୟ ଏଇଟା ଗୋଟେ ଟ୍ରିକ୍ ଅଛି। ସମୁଦ୍ର କ'ଣ ଧି ଲାଗିଥିବ ଲାଷ୍ଟକୁ। କ'ଣ ଲାଗିଥିବ? ଧି। ଏଇଟା ଆମେ ଯେମିତି ଦ କହିଲେ, ମେଘର ପ୍ରାୟ ଦ ଥିଲା, ତିନି ଚାରିଟା ପାରି ଦ, ବୁଝିପାରୁଛ ନା? ତ ଏମିତି ସମୁଦ୍ର ସେ ପ୍ରାୟ ସବୁ କ'ଣ ଥିବ? ଧି ଥିବ। ଦେଖ, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟଧି, ପୟନିଧି, ବୁଝିପାରୁଛ ନା ନାଇଁ? ଅବଧି, ଏରା ସବୁ ଧୀରେ ଜାଣିପାରିବ। ଯେତକ ଧି ଅଛି ଜାଣିଦେଲ ସମୁଦ୍ର, ତାକୁ ଘୋଷିବା ଦରକାର ନାହିଁ, ତଥାପି ଟିକେ ଟିକେ ଦେଖିଲ। ଆଉ ଯୋଉଟା ରହିଲା ସାଗର, ତ ତମେ ଜାଣିଛ ସମୁଦ୍ର। ସିନ୍ଧୁ ବି, ଦରିଆ ବି, ଦରିଆ ପାରି କହନ୍ତି, ଗୋଟେ ସମୁଦ୍ର ପାରି। ଏମିତି ସାଗର ରହିଲା। ଆଉ ଅବର୍ଣ୍ଣ, ଅବର୍ଣ୍ଣଟା ଟିକେ ଅଲଗା ଅଛି, ତାକୁ ଗୋଲ ବୁଲେଇଲ। ଅକୁପାର, ଏଇଟା ବି ଗୋଲ ବୁଲେଇଲ। ଆଉ କ'ଣ ଅଛି? ଆଉ ତ ସବୁ ଶେଷ। ବୁଝିପାରୁଛ ନା ନାଇଁ? ଦେଖ, କେଡ଼େ ବଡ଼ ଜିନିଷ, ଆମେ ତାକୁ ଟ୍ରିକ୍ରେ ପଢ଼ିବା, ଆମେ ଆରାମସେ ତାକୁ କ'ଣ କରିପାରିବା? କରିପାରିବା। ୟା ଉପରେ ବି କୋଶ୍ଚିନ୍ ପଳେଇ ଆସୁଛି। ପୟୋଧିର ଇଏ କର କି ବାରାନିଧିର ଯେଉଁ କ'ଣ ପ୍ରତିଶବ୍ଦ ଲେଖ, ବୁଝୁଛ ନା ନାଇଁ? ତାପରେ ଆସିଲା କେମିତି ଦେଇଥିବ, ସମୁଦ୍ରର ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ପ୍ରତିଶବ୍ଦ ତମେ ବାଛିବ। ରତ୍ନାକର ଦେଇଥିବ, ବୁଝିଛ ନା ନାଇଁ? ଏସବୁ ଟିକେ ଦେଖିଥିବ। ସନ୍ଧ୍ୟା ଦେଖ, ସନ୍ଧ୍ୟା ବି ପୁରା ଚାରିଟା ଅଛି, ପୁରା ସିମ୍ପଲ୍ ସିମ୍ପଲ୍, ଆପଣମାନେ ଜାଣିଥିବେ। ସାୟ, ସାୟଂକାଳ, ନିଶାମୁଖ, ପ୍ରଦୋଷ ହେଲା। ତାପରେ ଆସିଲା ସଂସାର। ସଂସାର କ'ଣ? ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ଏଇଟା ବି ସଂସାର ବି ସହଜ। ବିଶ୍ୱ ପଡ଼ିଛି, ଏଇଟା କାହାର ପ୍ରତିଶବ୍ଦ ଆସିବ। ଭୁବନ ବି ଆସିବ। ଭୁବନ ଆଉ ଘର ଭାବିବନି, ହେଲା। ଭୁବନ ହେଉଛି କ'ଣ? ସଂସାର। ତାପରେ ଆସିଲା ସକାଳ। ସକାଳ ହେଉଛି କ'ଣ? ଏମିତି ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ, ପ୍ରାତଃ କାଳ, ବୁଝୁଛ ନା ନାଇଁ? ପ୍ରଭାତ କହନ୍ତି ନାଇଁ ସକାଳକୁ, ତ ସକାଳ ବି ସହଜ ଅଛି। ତାପରେ ଆସିଲା ହାତୀ। ହାତୀ କ'ଣ କରନ୍ତି? ହସ୍ତି ଆମେ ଜାଣିଛେ, ଗଜ ଜାଣିଛେ, କୁଞ୍ଜର ଜାଣିଥାନ୍ତି, ତାକୁ ଗୋଲ ବୁଲାଅ। ନାଗ ବି ଗୋଲ ବୁଲାଅ। ନାଗକୁ ଆମେ ସାପ ବୋଲି ଭାବିଦେବା, ନାଗ ଏଠି କ'ଣ? ହାତୀ, ବୁଝିପାରୁଛ ନା? କରି ଆମେ ଜାଣିଛେ, ଦିରଦ ବି ଜାଣିଛେ, ଦୀପ, ମାତଙ୍ଗ, ବାରଣ। ହାତୀକୁ ବାରଣ ଏଇ ଯେଉଁ କହନ୍ତି, ସେ କୋଉଟା କିଛି ମାନନ୍ତି, ବୁଝିପାରୁଛ ନା? ଏମିତି ତମେ ଟିକେ ଲଜିକ୍ କରି ପଢ଼ିବ, ତମେ ବୁଝିପାରିବ। ତାପରେ ଆସିଲା ଦନ୍ତି, ତାକୁ ଦନ୍ତି ବି କହନ୍ତି। ମାତଙ୍ଗ, ମାତଙ୍ଗମ, ସାରଙ୍ଗ ଆଉ ଅନେକପ, ଏରା ସବୁ ହେଉଛି କ'ଣ? ହାତୀର। ବୁଝିପାରିଲ? ଏଇ ଥିଲା କେତେ। ଏଥିରେ କିଛି ବୁଝିବା ଜିନିଷ ନାହିଁ, ଖାଲି ତମେ ନିଜେ ନୋଟ୍ସ ବନେଇବ। ମୁଁ ଯେମିତି କହିଲି, ଯେଉଁଟା ତୁମକୁ ଆସୁଛି ତାକୁ ଛାଡ଼ିଦିଅ, ଯେଉଁଟା ନ ଆସୁଛି ତାକୁ ତୁମେ ନିଜେ ଇମ୍ପୋର୍ଟାଣ୍ଟ ଦିଅ, ଅଣ୍ଡରଲାଇନ୍ ଦିଅ କି ତା ଚାରିପଟ ରାଉଣ୍ଡ ବୁଲାଅ କରିକି ତାକୁ ବାରମ୍ବାର ଦେଖ। ଦେଖିଲେ ଯଦି ଏଇଟା ସିଲାବସ୍ରେ ଆପଣଙ୍କର ଅଛି ପ୍ରତିଶବ୍ଦ, ନିଶ୍ଚିନ୍ତ ତା ଉପରେ 2-3 ମାର୍କ ଆସିବ। ତ ତାକୁ ଯେମିତି 2-3 ମାର୍କ ଆପଣମାନେ ତାକୁ ରଖିପାରିବେ, ତ ସେଇ ହିସାବରେ ଆକୁ ପଢ଼ିବେ। ତାକୁ ନୋଟ୍ସ ଆପଣଙ୍କ ପାଖରେ ଯଦି ନାହିଁ, ମୁଁ ଧୀରେ ଧୀରେ ନେଇଛି, ଆପଣମାନେ ତାକୁ ସ୍କ୍ରିନସଟ୍ ମାରିଦେଇଥିବେ, ସ୍କ୍ରିନସଟ୍ ମାରିକି ନୋଟ୍ସ ବନାନ୍ତୁ, ନହେଲେ ତାକୁ ପ୍ରିଣ୍ଟ ବାହାର କରିକି ବି ରଖିପାରିବେ। ତ ଆଜି ପାଇଁ କ୍ଲାସ୍ ଏତିକି ରହୁଛି, ନମସ୍କାର।